ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଆସନ୍ତାକାଲି ନେବ ଲଘୁଚାପର ରୂପ। 8 ତାରିଖ ବେଳକୁ ଅବପାତରେ ହେବ ପରିଣତ। ଏହାପରେ ସ୍ପଷ୍ଟ ହେବ ଚିତ୍ର। ଓଡ଼ିଶାଠାରୁ ଏବେ ରହିଛି ଅନେକ ଦୂରରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସୂଚନା। 18ଟି ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ, ତୃଣମୂଳ ସ୍ତରରେ ହୋଇଛି ପ୍ରସ୍ତୁତି। ଯୋଗାଣ ମନ୍ତ୍ରୀ କହିଲେ, ଭୟଭୀତ ହୋଇ ଅଯଥା ଜିନିଷ କିଣାକିଣି କରନ୍ତୁ ନାହିଁ। ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରାର୍ଥୀ ଚୟନ ନେଇ ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ମିଟିଂ। ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଅଛନ୍ତି ଏକାଧିକ ଆଶାୟୀ। ନିଶା କାରବାର ଉପରେ ଅବକାରୀ ସ୍କ୍ୱାଡର ରେଡ୍। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ଚଢ଼ଉ ହୋଇ ବିପୁଳ ବିଦେଶୀ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। 7 ଜଣ ଗିରଫ। ଏପଟେ ରାଜଧାନୀରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଭିଜିଲାନ୍ସ ଜାଲରେ କୋଟିପତି ଏଲ୍ଆଇ। ରାଜଧାନୀ ଉପକଣ୍ଠ କଳା ରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ଘରେ ରେଡ୍। ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକର 9ଟି ଠିକଣାରେ ଚଢ଼ଉ। ଏଲ୍ଆଇଙ୍କ ପ୍ଲଟ୍ ଓ ଫ୍ଲାଟ୍ ଦେଖି ଭିଜିଲାନ୍ସ ଅଧିକାରୀ ତୋବା। ଘୋଷଯାତ୍ରା ପାଇଁ ପୁରୀରେ ପ୍ରଥମ ସମନ୍ୱୟ ବୈଠକ। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ଯୋଗାଣ ସମ୍ପର୍କରେ ଆଲୋଚନା। ସେପଟେ ରଥ ଖଳାରେ ଚାଲିଛି ତୁମ୍ବ ନିର୍ମାଣ। କୋଇଲା ପରିବହନ ପାଇଁ 1100 ଟ୍ରେନ୍ ବାତିଲ। ମେ 24 ସୁଦ୍ଧା ଏକ୍ସପ୍ରେସ୍ ଟ୍ରେନ୍ର 500 ଟ୍ରିପ୍ ଏବଂ ପାସେଞ୍ଜର ଟ୍ରେନ୍ର 580 ଟ୍ରିପ୍ ବାତିଲ କରିଛି ରେଲୱେ।